ବାନ୍ଧିକି ରଖିଛନ୍ତି, ସେ ବିଷୟରେ ଅବଗତ ହେବା। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ।
ନାଁ କୁହନ୍ତୁ।
ମୋ ନାଁ ହେଉଛି ପ୍ରତିମା ମହାପାତ୍ର।
କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱର ଆସିଛି।
ଭୁବନେଶ୍ୱର କୋଉ ଜାଗା?
ଭୁବନେଶ୍ୱରର ହେଉଛି ଇଏ ଅଛନ୍ତି, ମୋ କହିବି ପୁଅ ବୋଉ ଅଛନ୍ତି।
ହଉ, ମା, ଗାଁ ନାଁ କ'ଣ?
ଗାଁ ନାଁ ହେଉଛି ଯାଜପୁର।
ଯାଜପୁରରୁ। ଆଚ୍ଛା, ହଉ। ମା, କ'ଣ କେମିତି ଅନୁଭବ ଅଛି କୁହ।
କ'ଣ ତାଙ୍କ ଅନୁଭୂତି, ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ଦେଖେ, ସବୁବେଳେ ତାଙ୍କ ଉପରେ ମୋର ଧ୍ୟାନ ମନ ଥାଏ। ବହୁତ ବହୁତ ଦୁଃଖ ବିପଦରୁ ସେଇ କାଳିଆ ସାଆନ୍ତ ମୋତେ ବିପଦରୁ ରଖିଛନ୍ତି।
କ'ଣ ବିପଦରୁ ରଖିଛନ୍ତି ମା, ଗୋଟିଏ କହିଲ।
ଦେଖିଛନ୍ତି, ସବୁବେଳେ ମୁଁ ତାଙ୍କ ଉପରେ ଲୟ ରଖେ, କିନ୍ତୁ ବହୁତ ବହୁତ ଦୁଃଖରୁ ମୁଁ ତାଙ୍କୁ ପାର କରି ସବୁବେଳେ ମୋ ପାଖରେ ବି ଠିଆ ହେଇଛନ୍ତି।
ଗୋଟିଏ ଉଦାହରଣ କୁହ।
ଗୋଟିଏ ଉଦାହରଣ କ'ଣ କହିବି, ସବୁବେଳେ ଭଜନ କୀର୍ତ୍ତନ ମୁଁ ଦେଖେ। ଆଉ ଗୋଟିଏ ଉଦାହରଣ କ'ଣ କହିବି, ମୋ ପୁଅ ବାହାଘର କରିଥିଲି, ଆଉ 4 ମାସ ହେଇନି ମୋ ପୁଅ ଗାଡ଼ି ପଲଟି ଖାଇଲା ଯାଜପୁର ସାତ ଭଉଣୀ ପାଖରେ ଗାଡ଼ି ପଲଟି ଖାଇଲା। କିନ୍ତୁ ସମସ୍ତେ କହିଲେ ଆଉ ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ମୁଁ କାନ୍ଦିନି, ଧୈର୍ଯ୍ୟ ଧରିଛି, ଏଇ କାଳିଆ ଉପରେ ମୁଁ ବିଶ୍ୱାସ କରିଛି। ଠାକୁର ଘରୁ ପଶିଗନି, ଦୀପଟା ମୋର ଜଳୁଛି। ମୁଁ କହିଲି ଦୀପ ଲିଭିନି, ମୋ ପୁଅର କିଛି ହେଇନଥିବ। କିନ୍ତୁ ଠାକୁର ମୋ ପୁଅକୁ କିଛି କରିନାହାନ୍ତି। 3 ପଲଟି ଭିତରେ ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖିଥିଲେ। ଏଇ ମୋର ଗୁହାରି। ନାତିଟା ଜନ୍ମ, ଗୋଟେ ନାତି ହେଇଥିଲା, ଗୋଟେ ନାତି ଜନ୍ମ ହେଲା 8 ବର୍ଷକେ ମୋ ପୁଅର ଗୋଟେ ପୁଅ ହେଲା। ହେଲା ଯଦି ଛାତିରେ ଗୋଟେ ହୋଲ୍ ଥିଲା, ସେ ଛାତିରେ ହୋଲ୍ ଥିଲା, ତାକୁ କେହି କହିଲେନି ଭଲ। ସବୁବେଳେ ଜ୍ୱର ଥଣ୍ଡା ଲାଗି ରୁହେ। ପୁଅ ବୋହୂ ଘର ସମସ୍ତ ପରିବାର ସମସ୍ତେ ଆମେ ଟେନସନ୍ ରହିଥିଲୁ। କିନ୍ତୁ ଏମିତି ହେଲା, କାନ୍ଦିକିରି ଆସିଲି, ଲିପି ଦେଇକି ମୋ ନାତି ଗଡ଼େଇ ଦେନି, ବାବାଜୀ କରିଦେନି, ଆଣିକି ତା ପାଖରେ 22 ପାହାଚ ଗଡ଼େଇ ଦେନି, ମୋ ନାତି ସମ୍ପୂର୍ଣ୍ଣ ଭଲ। ଆଉ
ବହୁତ ବହୁତ ଧନ୍ୟବାଦ। ଯାହା ହଉ।
ମୋ ପୁଅ ବୋହୂ ସବୁବେଳେ ପାଇଁ ସବୁବେଳେ ଜୟ ଜଗନ୍ନାଥକୁ ସବୁବେଳେ, ବଡ଼ ପୁଅ ସାନ ପୁଅ ଦୁଇଟି ପୁଅ ସବୁବେଳେ ତାଙ୍କର, ମୋ ପୁଅ ବୋହୂ ସମସ୍ତେ ତାଙ୍କରି ଲୀଳା ସବୁବେଳେ। ଅଳିଆଇ କହିନି ମୋତେ ନେଇ ଚାଲେ, ମୋତେ ଠାକୁର ଦେଖିମି, ସଙ୍ଗେ ସଙ୍ଗେ ନେଇକି ଆସିଲା, ଚାଲ ଦେଖିବୁ କାଳିଆ ସାଆନ୍ତ।
ବହୁତ ବହୁତ ଧନ୍ୟବାଦ। କାଳିଆ ସାଆନ୍ତଙ୍କୁ ଦର୍ଶନ କର, କାଳିଆ ସାଆନ୍ତଙ୍କୁ ମୁଣ୍ଡିଆ ମାର, ଦୁଃଖ ଜଣାଅ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭିରେ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଲକ୍ଷ୍ମୀନାରାୟଣ ନନ୍ଦ, ବାଲେଶ୍ୱର ଜିଲ୍ଲା ସୋର କେଦାରପୁର ରାଧାନାଥ ରାୟଙ୍କର ଜନ୍ମମାଟିରୁ ଆସିଛି।
ରାଧାନାଥ ରାୟଙ୍କର ଜନ୍ମମାଟି, ଯାହା ହଉ, କବିବର ରାଧାନାଥ ରାୟ। ହଉ, ଗାଁର ଗୌରବ, ଗାଁର ଗୌରବ ନୁହେଁ, ଉତ୍କଳର କବିବର, ଓଡ଼ିଶାର ଗୌରବ ମଧ୍ୟ। ଆଚ୍ଛା ହଉ, ମା, କ'ଣ କେମିତି ଅନୁଭୂତି ରହିଛି?
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥ ହରାୟ ତ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ନାରାୟଣ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତଦ ଜୟତ୍ ମୁଦିରୟତ୍ ମୂକଂ କରିତି ବାଚାଳ।
ଭକ୍ତମାନଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ନିଶ୍ଚିତ ଭାବରେ ସଦାବେଳେ ଆପଣମାନଙ୍କୁ ଅନୁରୋଧ, ଆପଣ ଆସିବେ, ଆପଣଙ୍କ ଶ୍ଲୋକ ଯଦି ପଢ଼ିଲେ କ'ଣ ଟିକେ ଏମିତି ନେଇଗଲେ, କିନ୍ତୁ ଅନୁଭୂତିକି ଆପଣମାନେ ସଦାବେଳେ ଆଗୁଆ ଦେବେ। ଠିକ୍ ନାଇଁ, କହିବା ବେଳକୁ ସମୟ ପଳେଇଯିବ, ଆହୁରି ଆମ ଗହଣରେ ଭକ୍ତ ଅଛନ୍ତି, ତେଣୁ ଆପଣ ଗୋଟେ ଅନୁଭୂତି କୁହନ୍ତୁ।
ଆଜ୍ଞା, ଆଜି ଆଜିର ଅନୁଭୂତି ମୁଁ ଆପଣଙ୍କୁ କହୁଛି। ଆଜି ମୁଁ ଆକ୍ଚୁଆଲି ବାହାରିକି ଆସିଥିଲି ସାର୍ କଟକ। ମୁଁ ଯେତେବେଳେ ଆସେ ଘରୁ ଟିକେ ତୁଳସୀ ଆସେ, ଫୁଲ ଆସେ, କିଛି ଆସେ ବାଡ଼ିରୁ, କିଛି ଭୋଗ ପ୍ରଭୁଙ୍କ ପାଇଁ ନେଇକି ଆସେ। ପ୍ରତ୍ୟେକ ଥର ମୋର ଏଇ ହେଉଛି ମୋର ନିୟମ। ଆଜି ଯେତେବେଳେ ଘରୁ ବାହାରିଲି, ପୁଅ କହିଲା, ବାପା ଆମେ କଟକରୁ ଫେରିବା, ଆଉ ତୁମେ ପୁରୀ ପାଇଁ ଆଜି କିଛି ନିଅନି। କଟକରୁ କିଛି ସମୟ ରହିବା ପରେ ଯେଉଁ କାର୍ଯ୍ୟରେ ଆସିଥିଲୁ, କହିଲା ବାପା ବହୁତ ବିଳମ୍ବ ହେବ, ପ୍ରାୟ ଆଜି ଆଉ ସୋର ଫେରିପାରିବାନି, ଆମେ ଚାଲ ଆମେ ପୁରୀ ପଳାଇବା। ମୁଁ ତୁ ମୋତେ କହିଲୁନି, ମୁଁ ଏ ଭୁଲ କଲି କାହିଁକି? ସୋମବାରରେ ନିଶ୍ଚିତ ମୁଁ ନେଇକି ଆସେ, ତୁ ମୋତେ ଜଞ୍ଜାଳରେ ପକେଇଲୁ। ଆଉ କହିଲା କ'ଣ ଟିକେ, ମୁଁ ନା ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, ଆଜି ମୋର ଦୁଃଖ ଜଣେଇବି, ଯାହା ମୁଁ ପାରିବି ମାର୍କେଟରୁ, ଯାହା ମୋ ବଳ ଅନୁଯାୟୀ ପ୍ରଭୁଙ୍କ ପାଖରେ ସମର୍ପଣ କରିସାରିଲା ପରେ ମୁଁ ଯାଇକି ବସାକୁ ଯିବି। ଆଜି ସେଇଥିପାଇଁ ନୀରବ ବସା ପାଖରେ ରହିଛି। 6ଟା ବେଳୁ ପ୍ରାୟ ଆସିକି ଚାରିପଟ ବେଢ଼ ପରିକ୍ରମା କରି ଏଠି ଆସିକି ଅପେକ୍ଷା କରିଛି, ଅଧଘଣ୍ଟା ହେଲାଣି। ମୁଁ ମୋର ଆଜିର ଏଇ ଅନୁଭୂତିକୁ ଦୁଃଖ ସହ ଘୋଷଣା କରୁଛି ଯେ ପ୍ରଭୁ ଆପଣ ମୋତେ ମାୟା କଲେ, ସେ ତ ମାୟା କେବେ କରନ୍ତି ନାହିଁ, କାହିଁକି ଏ ଭୁଲ ମୋର ହେଲା? ସେଥିପାଇଁ ମୁଁ ଚିର ଦୁଃଖୀ ଯେ ଏ ଭୁଲ ମୋ ଜୀବନରେ ନ ହେଉ, ପ୍ରଭୁଙ୍କ ପାଖରେ ଏଇ ପ୍ରାର୍ଥନା। ଯେତେ ଥର ମୁଁ ଆସିଛି ପ୍ରଭୁଙ୍କ ପାଇଁ କିଛି ନା କିଛି ମୁଁ ବାଡ଼ିରେ ତୁଳସୀ ଲଗେଇଛି, ପ୍ରଭୁଙ୍କ ପାଇଁ ମାସରେ 3 ଥର 4 ଥର ନେଇକି ସାର୍ ଆସେ। ଆଜି ଏଇ ଭୁଲ ମୋର ହେଲା କାହିଁକି? ସେଥିପାଇଁ ମୁଁ ପ୍ରାୟ ଏ ଅଧମ ଦାୟୀ।
ମୁଁ ଅନ୍ୟ କାହାକୁ ମୁଁ ଦୋଷ କରୁନି, ପିଲା ଲୋକ, ତାର ବି ବୁଦ୍ଧି ନାହିଁ। ଆଉ ମୁଁ ଏ 7 ଦିନ ଭିତରେ ପୁଣି ଥରେ ପ୍ରଭୁଙ୍କ ପାଖକୁ ଆସି ଏ କାର୍ଯ୍ୟ ପୂରଣ, ଅଧୁରା କାର୍ଯ୍ୟକୁ ପୂରଣ କରିବି, ଏହା ହିଁ ମୋର ଗୋଟେ ଛୋଟିଆ ଅନୁଭୂତି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଦେଖେ ସାର୍। ଭୋର ମଙ୍ଗଳା ଆଳତୀଠୁ ଆରମ୍ଭ କରି ରାତି ପହଡ଼ ପାଖାପାଖି ପର୍ଯ୍ୟନ୍ତ ପ୍ରାୟ ମୁଁ ଆକୁ ଦେଖେ। ଯେତେବେଳେ ସମୟ ପାଏ ଏଇ ଜୟ ଜଗନ୍ନାଥ ଟିଭିରେ ହିଁ ମୁଁ ଥାଏ। ଆପଣଙ୍କୁ ଦେଖେ, ଶେଷ ବାବୁଙ୍କୁ ଦେଖେ, ମଙ୍ଗଳା ଆଳତୀ ଦେଖେ, ଶୀତ କମଳା ଯେଉଁ ଭଜନ ହୁଏ ଦେଖେ। ପୁରୀରେ ଯେଉଁଦିନ ରହେ, ଏଠି ସକାଳେ ମଙ୍ଗଳା ଭଜନକୁ ରହି 6:30 ପର୍ଯ୍ୟନ୍ତ ମଙ୍ଗଳା ଆଳତୀ ଏଠି କରେ, କରିକି ମୁଁ ଯାଇକି ଘରକୁ ଯାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ହ୍ୟାଲୋ ଭାଇ, ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏହା ହିଁ ମୋର ବାସୀମାନଙ୍କୁ ପ୍ରେରଣା ଆଉ ବାର୍ତ୍ତା ଏହା ହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଅରୁଣ କୁମାର ପଣ୍ଡା, ମୁଁ ଆସିଛି ଜଳେଶ୍ୱରରୁ ଆଜ୍ଞା। ଏକ ମାସ ହେଲା, ମାସେ ହେଲା ମୁଁ ବେଗ୍ ବାନ୍ଧି ରହିଛି, ରଡ଼ିରେ କରି ରହିଛି, କିନ୍ତୁ ଜଗନ୍ନାଥ ମୋତେ ଆଉ ଆସିତେ ଦେଉନାହାନ୍ତି। ମାସେ ହେଲା। କାଲି ଯେତେବେଳେ ସକାଳ ସିଦ୍ଧାନ୍ତ ହେଲା ଯେ ମୁଁ ଆସିମି, ଏଣୁ ରାତି ସାରା ମୁଁ ଆଉ ଶୋଇନାହିଁ। ରାତି 3ଟାରୁ ଉଠି ପୁଣି ଚାଲିଛି ଜଗନ୍ନାଥଙ୍କ ପାଖକୁ। 1986 ମସିହା ପାଖରୁ ମୁଁ ଆମର ଦିଲ୍ଲୀ ସଂସ୍କୃତ ୟୁନିଭର୍ସିଟିରେ ମୁଁ ଚାକିରି କରୁଥିଲି। ଏଣୁ ମୁଁ 86 ମସିହା କତରୁ ଜଗନ୍ନାଥଙ୍କୁ ସବୁଦିନ ଆସୁଛି। ଚାରିଧାମ ଘୁରି ସାରିଛି, କିନ୍ତୁ ଜଗନ୍ନାଥ ଭଳିଆ ଆଉ କେହି ଠାକୁର ଦେଖତେ ମୁଁ ପାଇନାହିଁ, ବା ତାଙ୍କ ପ୍ରସାଦ ଏ ଆଉ କେଣେ ପାଇନାହିଁ, ମୁଁ କେଣେ ପାଇନାହିଁ। ଏଣୁ ଇଏ ହେଉଛି ସବୁଠାରୁ ବଡ଼ ଠାକୁର। ଏଣୁ ତାଙ୍କୁ ମୁଁ କିଛି ଆସି ମାଗେ ନାହିଁ, ଆସେ ଆସିବାର ଇଚ୍ଛା, ମାଗେ ନାହିଁ କିଛି ଯେ ମୋତେ ଠାକୁର ମୋତେ ଏଇଟା କରିଦିଅ, ମୋତେ ସେଇଟା ଦିଅ, ମୁଁ କୁହେ ନାହିଁ। କିନ୍ତୁ ତାଙ୍କୁ ଦେଖିବାର ଇଚ୍ଛା ମୋର ବହୁତ ଥାଏ। ଏଣୁ ସେଇପାଇଁକି କହୁଛି, ଏକ ମାସ ହେଲା ମୋ ବ୍ୟାଗ୍ ବାନ୍ଧା ହେଇକି ପଡ଼ିଛି, ମୁଁ ଆସିବି କେମିତି ଠାକୁର ପାଖକୁ?
ସାର୍, ଆପଣ ଜଗନ୍ନାଥ ୟୁନିଭର୍ସିଟିରେ ଥିଲେ, କେବେ ଅବସର ନେଲେ?
ମୁଁ 19 ମସିହାରେ, ଉଣେଇଶ ଏଇ 2019।
2019 ମସିହାରେ। ପ୍ରତି
ଆସୁଥାଏ ପ୍ରତି ମାସକୁ ପ୍ରାୟ ଥରେ ଦୁଇଥର ଏମିତି ଆସୁଥାଏ ସେତେବେଳେ। ଆଉ
ଜୀବନ କାଳ ଭିତରେ ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ ଏସବୁକୁ ନେଇ କ'ଣ କେମିତି ଅନୁଭୂତି ଅଛି ଟିକେ କୁହନ୍ତୁ।
ଅଛି ମାନେ ଥରେ 1907 ମସିହାରେ, 2007 ମସିହାରେ କି ମୋ ସ୍ତ୍ରୀ ମୁଁ ଆମର ସମସ୍ତେ ଆସିବା ବୋଲିକି ଆସିକି ଜଳେଶ୍ୱରରେ କି ମୁଁ ଆସିକି ଆମର ଜଳେଶ୍ୱର ଆସି ଆମ ଝିଅ ଅଛି, ଝିଅ ପାଖରେ ରହିନି। ଟଙ୍କା 5000 ଉଠେଇକି ଆଣିକି ରଖିଛି, ପ୍ୟାକେଟ୍ରେ ଆଣିକି ରଖିଛି। ରାତି ଦେଇକି ରାତି ଯେତେ 9ଟା ବାଜି 8ଟା ଖଣ୍ଡେ ବାଜିଗଲା, ଖୋଜା ହେଲା ଟଙ୍କା, ଟଙ୍କା ଖୋଜା, ବ୍ୟାଗ୍ ସବୁ ଝାଡ଼ି ଦିଆହେଲା, ପୁରା ପଇତା ପିତା ପକେଇ ଦିଆହେଲା, ବ୍ୟାଗ୍ର ଟଙ୍କା ମିଳିଲାଣି। ଆ ବେଳେ ରାତିରେ ଉଠି ଯାଇକି ଆଉ ବେଳେ ଗନି ଏଟିଏମ୍କୁ, ଏଟିଏମ୍ ଟଙ୍କା ଉଠେଇକି ଆଉ 5000 ଟଙ୍କା ଉଠି ଆସିନି, ଟଙ୍କା ଉଠି ଆଣିକି ପହଞ୍ଚିନି। କିନ୍ତୁ ପ୍ରଭୁଙ୍କର ଏରକମ ଦୟା, ଆସି ଏଠି ପହଞ୍ଚିବାକୁ ସେ ଟଙ୍କା ବି ବ୍ୟାଗ୍ରେ ଅଛି, ସେ ଟଙ୍କା ବି ବ୍ୟାଗ୍ରେ ଅଛି। ଏ ହେଉଛି ଜଗନ୍ନାଥ।
ମହାପ୍ରଭୁ ଟିକେ ଲୁଚୁକାଳି ଖେଳୁଥିଲେ, ପରୀକ୍ଷା କରୁଥିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ। କାଲି ବି ରାତିରେ ଦେଖିଲି, କିନ୍ତୁ ରାତି 10ଟା ପରେ ଆଉ ମୁଁ ଦେଖିପାରିନି ନାହିଁ। ଏଠି ଆସିବି ବୋଲି ରାତି ଶୋଇପଡ଼ିନି, ନହେଲେ ମହାଦୀପ ଦେଖିଥାନ୍ତି, ଦେଖିପାରେନି। ଆପଣଙ୍କୁ ଦେଖେ, ତାପରେ ଆପଣଙ୍କ ଯେ ଆଉ ଯେ ଆର ସାର୍ଥକ ଭକ୍ତି, ସେଠି ଯେ ଆପଣ ଯେ ବସି ଭାଷଣ ଦିଅ, ସେଟା ବି ମୁଁ ଦେଖେ।
ସିଦ୍ଧାର୍ଥ ଭକ୍ତି, ହଁ।
ସେଟା ବି ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଅର୍ଚ୍ଚନା ମଲ୍ଲିକ। ମୁଁ ଯାଜପୁର ଆମର ଡିଷ୍ଟ୍ରିକ୍ଟ, ମୁଁ କିନ୍ତୁ ଭୁବନେଶ୍ୱରରୁ ଆସିଛି। ଭୁବନେଶ୍ୱର ଆମ ହଜବେଣ୍ଡ କିଟ୍ରେ ସର୍ଭିସ୍ କରିଛନ୍ତି। ମୁଁ ଭୁବନେଶ୍ୱର ଶାଶୁ ଶ୍ୱଶୁରଙ୍କୁ ନେଇକି ଆସିଛୁ ଜୟ ଜଗନ୍ନାଥ, ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି। ଆର ମାସ ଆସିଥିଲୁ, ଶ୍ରାବଣ ମାସ ଆସିଥିଲୁ, ଆସିକି ଯାଇଥିଲୁ। 2 ଦିନ ଯାଇନି, ମୋ ପୁଅ ଦେହ ଏତେ ସିରିୟସ୍ ହେଇଗଲା, ଆଡ଼ମିଟ୍ କରିବା ଅବସ୍ଥାରେ ଥିଲି। କିନ୍ତୁ ଠାକୁରଙ୍କୁ ଜୟ ଜଗନ୍ନାଥ ରାତି 5ଟାରୁ ଉଠିବି, ଖୋଲିକି ତାକୁ ଗଡ଼େଇକି ସେଠି ବସେଇବି, ଫେର ରାତି ସରି 10ଟା 11ଟା ଶୋଇବାକୁ ଯିବା ପର୍ଯ୍ୟନ୍ତ ସେ ବନ୍ଦ ନଥିବ, ସେ ଯିବ ଠାକୁରଙ୍କୁ ଦେଖିବା। ମୁଁ କହିଲି ପ୍ରଭୁ ତାକୁ ଯଦି ଭଲ କରିଦେବେ, ପୁଣି ନେଇକି ତାକୁ 22 ପାହାଚରେ ଗଡ଼େଇବି। ତଣ୍ଟିରେ ପାଣି ଗଳିଲାନି, ଏମିତି ସିରିୟସ୍ ହେଇଗଲା, ମାନେ ଅଲସର ଘା ହେଇକି ତଣ୍ଟିରେ। ତାପରେ ଠାକୁର ରାତିରେ ଶୋଇଛୁ ଏମିତି, ରାତିରେ ଏମିତି ଗୋଟେ ବ୍ରାହ୍ମଣ ମୋତେ ସ୍ୱପ୍ନ ଦେଖେଇଲେ ଆସିକି, ବର୍ଷା ହେଉଛି, ଛତା ନେଇକି ଆସିଛନ୍ତି, ଆସିକି କହୁଛନ୍ତି କିଛି ହେଇନି, ତାର ଭଲ ହେଇଯିବ ଜଲ୍ଦି, ତୁ ଏତେ ବ୍ୟସ୍ତ ହେଉଛୁ କାହିଁକି, ଠାକୁର ଦେଖୁଛନ୍ତି ଆଉ ଭଲ କରିଦେବେ। ତା 2 ଦିନ ଯାଇନି ତ ତଣ୍ଟି ନିଜେ ଖାଦ୍ୟ ଖାଇପାରିଲା। 8 ଦିନ ହେଲା ଖାଦ୍ୟ ପାଣି ଢୋକି ପାରୁନଥିଲା କି ଖାଇ ବି ପାରୁନଥିଲା ସେ। ଏମିତି ଠାକୁର ତାକୁ ମୋତେ ସ୍ୱପ୍ନେଇକି କହିଲେ ଯେ ଭଲ ହେଇଯିବ, ତୁ ବ୍ୟସ୍ତ ହେବୁନି। 2 ଦିନ ପରେ ସେ ପୁରା ଠିକ୍ ହେଇଗଲା। 2 ଦିନ ଯାଇଛି, ତା 8-10 ଦିନ ପରେ ଶାଶୁ ଶ୍ୱଶୁର ଆସିଲେ, ମୁଁ ତାଙ୍କୁ ନେଇକି ଆସିଛି, ତାକୁ 22 ପାହାଚରେ ଗଡ଼େଇକି ଯିବି, ଠାକୁର ଦର୍ଶନ କରିକି ତାକୁ ନେଇକି ଯିବି, ଆସିଛି।
ଯାହା ହଉ, ଇଏ ମହାପ୍ରଭୁଙ୍କ ପ୍ରତି ଭକ୍ତି ଭାବର ନିଷ୍ଠା।
କେବେ ବି ଆମେ ବି ବୟସ ଏମିତି ଠାକୁରଙ୍କୁ ଦର୍ଶନ କରେ। ଏ ଜୟ ଜଗନ୍ନାଥ ନମିତା ମ୍ୟାମକୁ ଏତେ ଥ୍ୟାଙ୍କଫୁଲ୍ ଯେ ତାଙ୍କୁ ଦେଖି ଦେଖି ଏତେ ଠାକୁରଙ୍କ ପ୍ରତି ଭକ୍ତି ହେଲାଣି ଯେ ନ ଦେଖିଲେ ଗୋଟେ ମାସ ନ ଗଲେ ନା ଆଉଥରେ ଯିବୁ, ଯାଉଛୁ ଠାକୁରଙ୍କୁ ଦେଖିକି ଆସିବୁ। ଆଉ ସବୁ ବି ଠାକୁରଙ୍କ ପ୍ରତି ଭକ୍ତି ମୋ ଶାଶୁଙ୍କ କତିରୁ ସବୁ ମୁଁ ଶିଖିକି, ଏସବୁ ଠାକୁରଙ୍କୁ ଯେତେ ଦର୍ଶନ କରିବା କି ପୂଜା ପାଠ କରିବା ସବୁ ମୁଁ ତାଙ୍କଠାରୁ ଶିଖିକି ଆସିକି ପିଲାମାନଙ୍କୁ ବି କେମିତି ଗଢ଼େଇବା, ଠାକୁରଙ୍କୁ କେମିତି ପ୍ରାର୍ଥନା କରିବା, ଭଲ ମନ୍ଦ ସବୁ ଜିନିଷ ଶିଖିକି ତାଙ୍କ କତିରୁ ମୁଁ ଏ ଠାକୁରଙ୍କୁ ଭକ୍ତିରେ ଏବେ ସବୁବେଳେ ଖାଲି ସେ ଜଗନ୍ନାଥଙ୍କୁ ଦେଖିବି, ଆଉ କିଛି ଦରକାର ନାହିଁ। ଘର ଭଲରେ ରହୁ, ସମସ୍ତେ ଭଲରେ ରୁହନ୍ତୁ, ପରିବାର ଭଲ ରହୁ। ନମିତା ମୁଁ ଏତେ ଖୁସି ଯେ ସେ ମୁଁ କେବେ ତାଙ୍କୁ ଦେଖିଲେ, ଦର୍ଶନ ପାଇଲେ, ତାଙ୍କ ପାଇଁ ଦୁନିଆର ସବୁ କିଛି ଭଲରେ ଠିକ୍ ହେଇଯାଉଛି। ଭଲ ମଣିଷ ବି ଖରାପ ମଣିଷ ବି ସବୁ ସେ ଜିନିଷ ଦେଖିକି ସେ ବି ଭଲ ହେଇଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ ମା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଯାଜପୁର ବିରଜା କ୍ଷେତ୍ରରୁ।
ଯାଜପୁର ବିରଜା କ୍ଷେତ୍ର। ମା, ନାଁ କ'ଣ?
ରେଣୁବାଳା ଦାସ।
ରେଣୁବାଳା ଦାସ।
ଆଜ୍ଞା।
କ'ଣ କେମିତି ରହିଛି ଅନୁଭୂତି? ଆପଣ କେମିତି କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି କୁହନ୍ତୁ।
ସାର୍, ଅନୁଭୂତି ତ ଅନେକ ଅଛି ସାର୍। ଆମେ ଆସିଥିଲୁ ଯୋଉ ରଥ 15 ଦିନ ଥିଲା ଆସିଥିଲୁ, ତାପରେ ଠିକ୍ ଠାକ୍ କରିଦେଲି ଆସି ବୋଲିକି ଏ ଯୋଉ ସୁନାବେଶରେ। ତାପରେ ସାର୍ ଗୋଟେ ଷ୍ଟ୍ରୋକ୍ ମାରିଗଲା। ମୋ ଗୋଡ଼ଟା ମୁଖ ହେଇଗଲା, ମୁହଁ ବାଙ୍କିଗଲା, ହାତ ବାଙ୍କିଗଲା। ସେ ଜଗନ୍ନାଥ ଡାକି ଡାକି ମେଡ଼ିସିନ ଖାଇ ଖାଇକି ଆଜି ଭଲ ହେଇଛି। ସାର୍ ବି ବୁଝିଲେ, ମେଡ଼ିକାଲରେ ବୁଝିଲେ ଯେ MRI କଲା ପରେ କହିଲେ ଯେ ତୋ ଆଗରୁ ଆଉ ଗୋଟେ ବି ହେଇଥିଲା, ବର୍ତ୍ତମାନ ବି ଗୋଟେ ହେଲା।
ଯାହା ହଉ, ଏବେ କେମିତି ଅଛନ୍ତି?
ଏବେ ସାର୍ ଚାଲିପାରୁନି, ଗୋଡ଼ରେ କଷ୍ଟ ହେଉଛି, ଧରିକି ନେବା ଆଣିବା କରୁଛନ୍ତି ଏଇଭଳି। ଆଉ ସାର୍, ପୁଅର ବି ବିଲ ଲିଭର ଖରାପ ହେଇଥିଲା, ଠାକୁରଙ୍କ ଆଶୀର୍ବାଦରୁ ସେ ଭଲ ହେଇଗଲା। ସବୁବେଳେ ଡାକି ଡାକି ବାବା ସେଇ ଜଗନ୍ନାଥ ଡାକି ସେ ବଞ୍ଚେଇଛି ମୋତେ, ସେଇ ସବୁ କିଛି ଦୁନିଆରେ। ସେଇଥିପାଇଁ ଆସିଥିଲି ଆଜି, ପୁଅ ନେଇକି ଆସିଥିଲା। ଆସିଲୁନି 2 ଦିନ ହେଲାଣି। ଆଜି କାଲି ପଳେଇବୁ ସକାଳେ। ମାନେ ଆଜି ବହୁତ କଷ୍ଟରେ ମୋତେ ଇଏ 22 ପାହାଚ ଧରି ଧରିକା ନେଇକି ଆସିଲେ। ମୁଁ ଗୋଟେ ଅନୁଭୂତି ଠାକୁରଙ୍କୁ କହିବି, ଆଉ ଆସିପାରିବି କି ନାହିଁ ଠିକ୍ ନାହିଁ। ତଥାପି ଭଗବାନ ପ୍ରତି ମୋର ବିଶ୍ୱାସ ଅଛି। ପ୍ରଭୁ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ ମା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧୀରେନ୍ଦ୍ରନାଥ ସାହୁ, ମାଳିପୁର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି।
ଧୀରେନ୍ଦ୍ରନାଥ ସାହୁ, କେନ୍ଦ୍ରାପଡ଼ା, ବଳଦେବ ଜୀଉ ଜାଗା। ସାର୍, କ'ଣ କେମିତି ରହିଛି ଅନୁଭୂତି?
ଅନୁଭୂତି ତ ସବୁଦିନ ଅଛି, ଆଜି ଆସିଲା ବେଳେ ମଧ୍ୟ ଅନୁଭୂତି।
ଏମିତି ଗୋଟିଏ ଅନୁଭୂତି କୁହନ୍ତୁ ଯେମିତି ସାରା ଜଗନ୍ନାଥ ପ୍ରେମୀ ଜଗତବାସୀ ଆପଣଙ୍କୁ ଚାହିଁ ରହିଛନ୍ତି, ଆଉ ଆପଣଙ୍କ ଅନୁଭୂତିରେ ବା ଅନୁଭବ ଯାହା ଆପଣ କରିଛନ୍ତି ତା ଦେହରେ ଯେମିତି ଅନୁପ୍ରାଣିତ ହେବେ।
ଆଜ୍ଞା, ମୁଁ ପ୍ରଥମେ ଆସିଥିଲି ଯେତେବେଳେ ତିନି ରଥ ଟାଣିବାକୁ ଆସିଥିଲି। ମୁଁ ଆସିଲି, ଆସିବା ପରେ ପହଣ୍ଡି ଦେଖିଲି, ତାପରେ ବଳଭଦ୍ର ରଥଙ୍କୁ ଟାଣିଲି। ବଳଭଦ୍ର ରଥକୁ ଟାଣିବା ପରେ ସୁଭଦ୍ରା ରଥଙ୍କୁ ମଧ୍ୟ ଟାଣିଦେଲି। ତାପରେ ଏତେ ଭିଡ଼ ହେଲା, ମୁଁ ଆଉ ଯାଇପାରିଲି ନାହିଁ। ସେଇଠି ଜଗାକୁ ହାତ ଟେକି ଦେଲି, ଆଉ ତୋ ରଥ ମୁଁ ଟାଣିପାରିବିନି, ତୋର ଇଚ୍ଛା। ସେଇଠୁ ମୁଁ ଆସ୍ତେ ଆସ୍ତେ ମୁଁ କେମିତି ବାହାରିବି, ବହୁତ ଭିଡ଼ ଲାଗିଥାଏ, ଆଉ ବାହାରି ପାରୁନଥାଏ। ତାପରେ କ'ଣ ହେଇଛି ନା, ହଠାତ୍ ପୋଲିସ ମାନେ ଯେତେବେଳେ ଲୋକମାନେ ସବୁ ଇଏ କରୁଥିଲେ, ଯେଉଁ ଦଉଡ଼ି ଛିଣ୍ଡଉଥିଲେ, ତାଙ୍କୁ ଯେତେବେଳେ ବାଡ଼ାବାଡ଼ି କଲେ, ସେ ଦଉଡ଼ିଟା ଆସି ମୋ ଉପରେ ପଡ଼ିଲା। ଯାହା ହଉ ଭଗବାନ ଦୟା କଲେ, ମୁଁ ସେ ରଥ ଦଉଡ଼ି ଛୁଇଁଲି, ଟାଣିଲି ଏବଂ ଆସ୍ତେ ଆସ୍ତେ ବାହାରକୁ ବାହାରିକି ଆସିଲି। ଆଜି ବି ଗୋଟେ ଅନୁଭୂତି କହୁଛି। ମୋର ବହୁ ପୂର୍ବରୁ ଆଗରୁ ଇଚ୍ଛା ଥିଲା ଟିକେ ଗରୁଡ଼ ସ୍ନାନରେ ମୁଁ ଯୋଗ ଦେବି। ଆସିଲା ବେଳକୁ ଲମ୍ବା ଲାଇନ୍ ଲାଗିଛି, ଯାଇପାରିବିନି, ଆଉ କ'ଣ କରିବି? ମିସେସକୁ ସାଙ୍ଗରେ ବି ଆଣିଥିଲି। କ'ଣ କରିବି, ଭଗବାନଙ୍କୁ ଡାକିଲି। ଆସ୍ତେ ଆସ୍ତେ ଦେଖିଲି ସେ ପାଖରେ ସେଇଠି ଛାଡ଼ୁଥିଲେ, ଅନ୍ୟମାନେ ଛାଡ଼ୁଥିଲେ। ଆସ୍ତେ ଆସ୍ତେ ଆସିକି ଭଗବାନଙ୍କ ଡୋରି ଲାଗିଲା, ମୁଁ ବି ଯାଇପାରିଲି ଏବଂ ସେଠି ରହିପାରିଲି ଏବଂ ଗରୁଡ଼ ସ୍ନାନରେ ମଧ୍ୟ ଯୋଗ ଦେଇପାରିଲି। ଆଜିର ଅନୁଭୂତି କହୁଛି। ଆଉ ଅନେକ ଅନୁଭୂତି ଅଛି, କିନ୍ତୁ ମୁଁ ନମିତା ମ୍ୟାମ୍ ଏବଂ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
କାହିଁକିନା ଆଜି ସାରା ଓଡ଼ିଶାରେ, ସାରା ପୃଥିବୀରେ ଏଇ ଯେଉଁ ଟିଭି, ଜୟ ଜଗନ୍ନାଥ ଟିଭିର ଯେଉଁ ଚ୍ୟାନେଲ୍ ଲାଗିଛି, ସକାଳୁ ଉଠିଲେ ପତିତପାବନ ଦର୍ଶନ, ତାଙ୍କର ଆଳତୀ, ତାପରେ ଭଜନ କୀର୍ତ୍ତନ ହେଉଛି ଏବଂ ନୀତି। ଏଠିକା ନୀତି ମୁଁ ମଧ୍ୟ ଜାଣିନଥିଲି। ମୁଁ ତ ଏବେ ସକାଳ 4ରୁ ଲଗେଇ ଦେଉଛି, 4ରୁ ଲଗେଇ ଦେଇକି ରାତି 11 ପର୍ଯ୍ୟନ୍ତ ସେଇ ଗୋଟିଏ ଟିଭି ଚ୍ୟାନେଲ୍ ଚାଲିଛି। ଏବଂ ଏଇ ଟିଭି ସମସ୍ତେ ଦେଖିବା ଦ୍ୱାରା କ'ଣ ମଙ୍ଗଳ ହେଉଛି, ସମାଜର ମଙ୍ଗଳ ହେଉଛି, ସମାଜ ଯେଉଁ କୁସଂସ୍କାର ଭିତରେ ଗତି କରୁଛି ତାର ଏଇ ଭଗବାନଙ୍କର ଇଚ୍ଛା ଏବଂ ଏଇ ଅନୁଭୂତି ଶୁଣି, ଏଇ ଯେଉଁ ଅନୁଭୂତି କହିବାକୁ କେବଳ ଏତିକି ଆସିଥିଲି, ଏଇ ଅନୁଭୂତି ଶୁଣିବନି ମଧ୍ୟ ବହୁତ ଲୋକ ଅନୁପ୍ରାଣିତ ହେଇଗଲେଣି। ଆସ୍ତେ ଆସ୍ତେ ଲୋକ ସମାଜରେ ଯେଉଁ କୁସଂସ୍କାର ମଧ୍ୟ ଦୂରୀଭୂତ ହେଇଯିବ। ଏବଂ ଧନ୍ୟବାଦ ଦେବି ଏଇଭଳି ଏବଂ ଆୟୁଷ ଦେବି ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ କି ମା ଆଉ ସାର୍ଙ୍କୁ ଆୟୁଷ ଦିଅନ୍ତୁ, ଏତେ ଆୟୁଷ ଦିଅନ୍ତୁ, ଏ ଜଗନ୍ନାଥ ବି ଆହୁରି ମାନେ ତାର ଅଗ୍ରଗତି କରୁ। ଏବଂ ଚ୍ୟାନେଲ ଯେଉଁମାନେ ବି ଅଛନ୍ତି ଖରା ତରା ବର୍ଷାରେ ରହିକି ଏଇ ଯେଉଁ ଅନୁଭୂତି କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଏବଂ ପ୍ରଣାମ ଜଣେଇବି। ଏବଂ ଏଇ ଚ୍ୟାନେଲ ସବୁଦିନ ଏମିତି ରହିଥାଉ ଏବଂ ସମାଜର ପରିବର୍ତ୍ତନ ହେଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଗଦାଧର ସାହୁ, ଅମର୍ଦା ରୋଡ, ବାଲେଶ୍ୱର।
ମଉସା, ଆପଣ କେତେବେଳୁ ଆସିଲେଣି?
ଆସିନି କାଲି, ଗତକାଲି।
ଗତକାଲିଠୁ ଅଛନ୍ତି ଏଇଠି। ଆଜି କେତେ ଥର ଦର୍ଶନ କଲେଣି?
ଦୁଇଥର।
ଆଜି କେତେବେଳେ ଦର୍ଶନ କରିଥିଲେ?
ଏ ବର୍ତ୍ତମାନ ସନ୍ଧ୍ୟାବେଳେ।
ଏବେ ସନ୍ଧ୍ୟାବେଳେ। ଦ୍ୱିପହରେ କ'ଣ ଖାଇଲେ?
ପ୍ରସାଦ।
ପ୍ରସାଦ ଖାଇଲେ? ମହାପ୍ରସାଦ ଖାଇଲେ? ମହାପ୍ରସାଦ ଖାଇଲା ବେଳେ ଦେଖାଯାଉନାହାନ୍ତି। ମହାପ୍ରସାଦ ଖାଇଲେ ଜୋଶ ଆସିବା କଥା। କ'ଣ ଏତେ ତ ବୟସ ହେଇନି। ହଁ, ଟିକେ। ହଁ।
ନେଇଲେ ଘରେ ପ୍ରସାଦ ଖାଇଲେ।
ନା କ'ଣ?
ଗଦାଧର ସାହୁ।
ଗଦାଧର ସାହୁ। ଗଦାଧର ସାହୁ ନା ମାନେ ଗଦାଧର। ହଉ, କୋଉଠୁ ଆସିଛନ୍ତି?
ବାଲେଶ୍ୱର, ଅମର୍ଦା ରୋଡ।
ବାଲେଶ୍ୱର। ଆଚ୍ଛା, କ'ଣ କେମିତି ଅନୁଭୂତି ଅଛି ଟିକେ କୁହ।
ମୋର ଆସିବାର ନଥିଲା, ପୁଅ ବୋଉ ଡାକିଲେ ଗତକାଲି, ବାପା ଚାଲ। ମୁଁ କହିଲି ମୋ ଦେହ ଭଲ ନାହିଁ, ମୁଁ ଯାଇପାରିବି ନାହିଁ। ଆଉ ନା ଚାଲ, ଆମେ ଯାଉଛୁ।
ଦେହ ଭଲ ନାହିଁ? କ'ଣ ହଉଛି?
ଏଇ ଦେହ ହାତ ବଥା ହେଲା, ଗୋଡ଼ ହାତ ବଥା କରୁଛୁ।
ଦେହ ହାତ ବଥା ହେଲା। ଏ ଆଗରୁ ଏ ବଥା ଥିଲା ନା ଏବେ ଏମିତି?
ଆଉ ଥିଲା, ଏବେ ଟିକେ ପଡ଼ୁଛନ୍ତି ବସିଗଲା। ଆଉ କାଲି ମୁଁ ଆସିପାରିନଥାନ୍ତି, କିନ୍ତୁ ପୁଅ ବୋଉ କହିଲେ ଚାଲ, ଆଉ ବାପା।
ପୁଅ ବୋଉ ତ କହିଲେ ତମେ ଆସିଲ ଭଲ ହେଲା, ଏଠି ତ ସମସ୍ତେ ଦେଖୁଛନ୍ତି। ଆରେ ସଂସାର କରିଛ, ପୁଅ ବୋହୂ ସଂସାର, ଘର ଦ୍ୱାର ସଂସାର, ତା ଭିତରେ ଏମିତି ସୁଖ ଦୁଃଖ ହାନି ଲାଭ ଏସବୁରେ ମହାପ୍ରଭୁ କେମିତି କ'ଣ ଡାକିଛ, ଟିକେ ଅନୁଭୂତି କୁହ। ମହାପ୍ରଭୁ କ'ଣ ଶୁଣିଛନ୍ତି?
ଯାହା ମହାପ୍ରଭୁ ଡାକିଲେ ମୋ ଶୁଣିଲେ ମୋ ସବୁ କଥା। ଏ ଦେହ ମୋ ଗୋଡ଼ ହାତ ସବୁ ଭଲ ହେଇଗଲା, ଆଜି ବି ଚାଲବୁଲା କରିପାରୁଛୁ, ଆଉ କୌଣସି ଅସୁବିଧା ହେଉନାହିଁ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଧୂସୁରୀରୁ ଆସିଛି, ମମତା ମହାପାତ୍ର।
କୋଉଠୁ? ଧୂସୁରୀ? ଆରେ ଧୂସୁରୀ ମୁଁ ଜାଣିଛି ଗୋଟେ ଭଦ୍ରକ ଜିଲ୍ଲାରେ ଅଛି, ତମର କୋଉ ଜିଲ୍ଲା ମା?
ଭଦ୍ରକ ଜିଲ୍ଲା।
ଇଏ କ'ଣ କହିବା କହିଲ, ସେ ସିଧାସଳଖ ଗାଁ ନାଁଟି କହିଦେଉଛନ୍ତି। ଆଉ କେମିତି ହଠାତ୍ ଆଉ କୋଉ ଜିଲ୍ଲା ହେଇଥିବ, ଆଉ କୋଉଠି ବି ଧୂସୁରୀ ଥିବ, ବଡ଼ ଗାଁଟା ନା, ବଡ଼ ବଜାରଟା ବି। ହଉ ଯେ ମା, ନାଁ କ'ଣ କହିଲ?
ମମତା ମହାପାତ୍ର।
ମମତା ମହାପାତ୍ର। ହଉ ମା, କ'ଣ ମହାପ୍ରଭୁଙ୍କ ପ୍ରତି ମମତା ରଖିଛ, ଆଉ କେମିତି କ'ଣ ସଂସାର ପ୍ରତି ମମତା ରଖିଛ, ଆଉ ଭକ୍ତମାନଙ୍କ ପ୍ରତି କେମିତି କ'ଣ ମମତା ଅଛି ଟିକେ କହିଲ। ଭାବର କଥା, ଭକ୍ତିର କଥା, ଆଉ ଯାହାକି ଆପଣ ଅନୁଭୂତି କରିଥିବା କଥା ଟିକେ କହିଲେ।
ରାକ୍ଷୀ ପୂର୍ଣ୍ଣିମାରେ ମୋ ଦେହ ବହୁତ ଆଗରୁ ଗୋଡ଼ ହାତ ଝିମଝିମ ହେଉଥାଏ, ଦେହ ହାତ ଖାଲି କ'ଣ ହେଉଥାଏ। ହଁ, ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ସବୁବେଳେ ତୋତେ ତ ଡାକୁଛି, ସବୁବେଳେ ତୋତେ ଜଣାଉଛି ଦୁଃଖ, ଆଉ ମୁଁ ତୋ ପାଖକୁ ଯିବି। ସେଇଠୁ ଆସିଥିଲି, 2 ଦିନ ରହିକି ଯାହା ହଉ ପ୍ରଭୁଙ୍କୁ ମନ ଭରି ଦେଖିକି ଯାଇଥିଲି। ତାପରେ ଦେହ ମୋର ଟିକେ ଭଲ ହେଇଗଲା। ତାପରେ ପୁଣି ମାଇଁ ଶାଶୁ ଆସିଥିଲେ, କହିଲେ ଚାଲ ପୁରୀକି ଯିବା। ହଠାତ୍ କହିଲେ। ପୁଣି କାଲି ଆମେ ଆସିଥିଲୁ, କାଲି ବହୁତ ଭଲ ଭାବେ ଦର୍ଶନ କଲୁ, ଆଜି ବି କଲୁ। ଆସିଲା ବେଳକୁ କାଲି 10:30 ହେଇଗଲା। କ'ଣ କରିବୁ, ଲଜ୍ ତ ଠିକ୍ କରିପାରିନଥିଲୁ। କଳା ହେଇକି କାଳିଆଙ୍କ ରୂପରେ ଗୋଟେ ପିଲା ଡାକିକି, ସେଇ ରିକ୍ସାବାଲା ପାଖରେ ଡାକିକି କହିଲେ ଆସ ଆସ, ଏଇଠି ଲଜ୍ ଅଛି ଆସ। ଯାହା ହଉ ଆମେ ଆଉ କଷ୍ଟ ଅନୁଭବ କଲୁନୁ। ଡାକିନି ଠିକ୍ କାଳିଆ ଅଛନ୍ତି, ତାଙ୍କ ଦୟାରୁ ଠିକ୍ ଯୁଗ ଯୁଗ ଅଛନ୍ତି। ନମି ଏଇ ଚ୍ୟାନେଲ ଦେଖିଲା ପରେ ନମିତା ମା ସୀତାରାମ ସାର୍ଙ୍କୁ ଜୟ ଜୟ କୋଟି କୋଟି ପ୍ରଣାମ। ତାଙ୍କୁ ଦେଖିଲା ପରେ ବେଶୀ ଭାବଭରା ମନମୁଗ୍ଧ ହେଇଯାଉଛି। ସବୁବେଳେ ଭକ୍ତ ସାରା ଜୀବନ ସମସ୍ତଙ୍କୁ ଭଲରେ ମଙ୍ଗଳରେ ରଖନ୍ତୁ, ଏତିକି ମୋ କାମନା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା। ସକାଳେ 5:30ରୁ ଖୋଲେ, ତାଙ୍କର ସନ୍ଧ୍ୟା ସକାଳ ଯେଉଁ ଆଳତୀଟା କରେ, ମୁଁ ନିଜ ବହି ରଖି ସେ ଯାହା କରନ୍ତି ମୁଁ ସେୟା କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ଦମୟନ୍ତୀ ସାହୁ, ମୁଁ ଆସିଛି ଭଦ୍ରକ ତିହିଡ଼ିରୁ ଆସିଛି।
ଭଦ୍ରକ ତିହିଡ଼ି, ଦମୟନ୍ତୀ ସାହୁ। ମା, କ'ଣ କେମିତି ଅନୁଭୂତି ଅଛି କୁହ।
ଅନୁଭୂତି ତ ମୋର 3-4 ବର୍ଷ ହେଲା ବହୁତ ଦେହ ଅସୁସ୍ଥ। ମୁଁ ଚାରିଆଡ଼େ ଡାକ୍ତର ଦେଖାଇ ସାରିଲିଣି, ମୋର ପେଟ ପ୍ରୋବ୍ଲେମ୍ କମୁନି, ମୁଁ ବହୁତ କଷ୍ଟ ପାଉଛି। ତାପରେ ମୋତେ ଡାକ୍ତର 2-4 ଥର ଦେଖିଲେ ଯେ କିଛି କାମ ଦେଖିଲାନି। ସେମାନେ କହିଲେ ଟିକେ ଏଞ୍ଜିଓଗ୍ରାଫି କର। ମୁଁ ଏଞ୍ଜିଓଗ୍ରାଫି ବହୁତ ଡରି ଯାଇଥିଲି। ରାତିରେ ଯାଇକି ମୋ ଝିଆରୀ ଘରେ ମୁଁ ରେଷ୍ଟ ନେଲି। ରାତି ସାରା ସକାଳ ହେଲେ ମୋତେ ଏଞ୍ଜିଓଗ୍ରାଫି କରିବେ, ଆଡ଼ମିଟ୍ ହେବି। ମୋ ପୁଅ ମୋ ପାଖରେ ଥିଲା। ମୁଁ ରାତି ତ ଆମ ଠାକୁରଙ୍କ ନାମ କଲି, ଠାକୁରଙ୍କ ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ନେଇଛି। ପ୍ରଭୁଙ୍କୁ ବହୁତ ଡାକିଲି, ପ୍ରଭୁ ମୋତେ ବହୁତ କଷ୍ଟ ହେବ, ମୁଁ ପାରିବିନି, ମୋର କିଛି ହେଇଯିବ। ମୁଁ ଠାକୁର ରାତିର ଠିକ୍ 2ଟା ଖଣ୍ଡେ ରାତିରେ ଟିକେ ମୋ ଆଖି ପଡ଼ିଯାଇଛି, ଜଗନ୍ନାଥ ମହାପ୍ରଭୁ ମୋତେ ଜଣା ପଡ଼ିଲେ ଉଡ଼ି ଉଡ଼ିକି ମୋ ପାଖକୁ ଆସୁଛନ୍ତି। ତାପରେ ସକାଳେ ମୋତେ ନେଇକି ଡାକ୍ତର ପାଖରେ ନେଇକି ଭର୍ତ୍ତି କଲେ। ସେମାନେ ଡାକ୍ତର କହିଲେ, ନା ମା, ତୋର ହାର୍ଟରେ କିଛି ପ୍ରୋବ୍ଲେମ୍ ନାହିଁ, ତୁ ପଳା, ତୋର ଏଞ୍ଜିଓଗ୍ରାଫି ହେଇପାରିବନି। କିନ୍ତୁ ସେଇ ପ୍ରଭୁଙ୍କ ଦୟାରୁ ମୁଁ ଏଯାଏଁ ବଞ୍ଚିଛି। ମୋତେ ମୋର କଷ୍ଟ ଯାଉନି, ମୋର ପେଟ ପ୍ରୋବ୍ଲେମ୍ ସବୁବେଳେ ରହୁଛି, ତାଙ୍କୁ ଡାକିକି ମୁଁ ରହୁଛି। ଏଇ ଛୁଆ ଆମର ହଠାତ୍ କିନି କାଲି ସକାଳୁ ପୁଅ ଆସିଥିଲା, ମୋତେ ମୋ ଭଉଣୀକି ନେଇକି ମୋତେ ନେଇକି ଆସିଛି। ମୁଁ ପ୍ରଭୁଙ୍କୁ ଦର୍ଶନ କରିକି ଏଇ ଟିକେ ବୁଲାବୁଲି କରୁଥିଲି। ମାନେ ପ୍ରଭୁଙ୍କୁ ମୋର ବିଶ୍ୱାସ ବହୁତ, ସେ ମୋତେ ଏତିକି ବାଟକୁ ଆଣିଛନ୍ତି କଷ୍ଟ ଦେଇ ଦେଇକି, ଆଉ ତାଙ୍କ ଭରସାରେ ମୁଁ ଚାଲିଛି। ଆଉ ମୁଁ ଦୁଇ ପଦ କହିବି ଠାକୁରଙ୍କ ବିଷୟରେ। ଆଉ
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଦେଖେ ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ନା ଆଜ୍ଞା, ଶ୍ରୀ ହରପ୍ରସାଦ ମହାନ୍ତି, ଆସିଛି ଶ୍ରୀମୁକ୍ତ ଚିନ୍ତାମଣିଶ୍ୱରରୁ। ଆଉ ଆସିଛି ଜଗନ୍ନାଥଙ୍କର ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ସିଏ ମୋତେ ଡାକିକି ଆଣିଛନ୍ତି, ଯେଉଁଟାକି ସଂସାରକୁ ବହୁତ କିଛି ଜଣେଇବାର ବି ଅଛି, ଯେଉଁଟାକି ମୋତେ ସେ ଲୁକାୟତ କରି ରଖିଛନ୍ତି। ମୁଁ ଏତେ ଜଲ୍ଦି ବାହାରକୁ ବାହାରି
ଜୀବନ କାଳ ଭିତରେ ମହାପ୍ରଭୁଙ୍କ ପାଖକୁ ସମର୍ପଣ ହେଲା ପରେ କ'ଣ ଜାଣିଛ ଆଉ କ'ଣ ଅନୁଭୂତି କରିଛ ଟିକେ କୁହ।
ଏଇ ଯେଉଁ ଚ୍ୟାନେଲରେ ମୁଁ କଥା ହେଉଛି ଅବିକା, ଏ ଚ୍ୟାନେଲର କାର୍ଯ୍ୟ ନବେକଳେବର ଯେଉଁ ବର୍ଷ ପ୍ରଭୁ ହେଲେ ସେ ବର୍ଷଠୁ ଏଇ ଜାଗା ଉପରେ, ଯେଉଁ ଜାଗା ଉପରେ ମୁଁ ଠିଆ ହେଇଛି ସେଇ ଜାଗା ଉପରେ ଇଏ ଏଇ ଯେଉଁ ଚ୍ୟାନେଲରେ ମୁଁ ବାର୍ତ୍ତାଳାପ ହେଉଛି, ଯେଉଁ ସିଏ ସେତେବେଳୁ ହିଁ ପଡ଼ିସାରିଥିଲା, ଯେ କି ସିଏ ମୋତେ ସେତେବେଳୁ ଜଣେଇଥିଲେ ଯେ କି ଆପଣ ଫେରିଲା ବେଳକୁ ଏଇ ଚ୍ୟାନେଲ ମାଧ୍ୟମରେ ସଂସାରକୁ ଜଣେଇବେ। ତ ମୋତେ ଆଉ ଏତେ ମୁଁ ନଥିଲି, ମୁଁ ମୋ କାର୍ଯ୍ୟରେ ବ୍ୟସ୍ତ ଥିଲି।
ଗୋଟେ କାମ କର, ମହାପ୍ରଭୁଙ୍କ ଦୟାରୁ ଏମିତି କାର୍ଯ୍ୟରେ ବ୍ୟସ୍ତ ଥାଅ, ମହାପ୍ରଭୁଙ୍କୁ ସଦାବେଳେ ଏମିତି ଭଲ ପାଉଥାଅ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରାପ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ଜୟନ୍ତୀ ଶୁକ୍ଳ, ମୁଁ ଭଦ୍ରକରୁ ଆସିଛି। ଆମ ଗାଁ ଗୁଆମାଳ।
କ'ଣ ଗୁଆ ଗୁଆମାଳ, ଭଦ୍ରକ।
ମାଳ?
ଆଚ୍ଛା, ହଉ ମା, କ'ଣ କେମିତି ଅନୁଭବ କରିଛ ଟିକେ, ଭକ୍ତମାନେ ଆମର ଅପେକ୍ଷା କରି ରହିଛନ୍ତି, ଅନୁଭୂତି କୁହ।
ଅନୁଭବ ମୋର ଜଗନ୍ନାଥ ହେଲେ ମୋର ମାନେ ମୋ ପ୍ରାଣ ଠାରୁ ଅଧିକା ମୋର ଦେବ। ଅନୁଭୂତି ତ ସାର୍ ବହୁତ କିଛି, ତଥାପି ଗୋଟିଏ ଅନୁଭୂତି, ମୋ ସ୍ୱାମୀଙ୍କର ହଠାତ୍ ହାର୍ଟ ଆଟାକ୍ ବାହାରିଲା।
କେବେ ମା?
2019ରେ ହାର୍ଟ ଆଟାକ୍ ବାହାରିଲା, ଆଉ ଜଣାପଡ଼ି ନଥିଲା। ତାପରେ ଡକ୍ଟର କହିଲେ, ଆଜ୍ଞା, ଡକ୍ଟର ମାନେ କହିଲେ, ଯେତେବେଳେ କଟକ ଭୁବନେଶ୍ୱର କିମ୍ସକି ନିଆଗଲା, ସେତେବେଳେ କହିଲେ ଆପଣ 12 ଲକ୍ଷ ଟଙ୍କା ମାନେ ଆୟୋଜନ କରନ୍ତୁ, ଆପଣଙ୍କ ସ୍ୱାମୀଙ୍କର ଗୋଟେ ମେସିନ୍ ଲାଗିବ। କିନ୍ତୁ ମୋ ପାଖରେ 12 ଲକ୍ଷ ନଥିଲା, 12,000 ବି ନଥିଲା। ମୁଁ ସେଇ ଟାଇମ୍ରେ ମୋର ଆଉ କିଛି ଉପାୟ ନଥିଲା। ମୁଁ ଜାଣିଛି ସେ ଜଗନ୍ନାଥ ହିଁ ମୋର ବାପା ମା ଆଉ ସର୍ବସମ୍ବଳ ବଳ ସବୁକିଛି ଜଗନ୍ନାଥ ଥିଲେ ମୋର। ମୁଁ ଜଗନ୍ନାଥଙ୍କୁ ଭିତରେ ସ୍ମରଣ କରିକିରି ସେମିତି ମୋ ଆଖିରୁ ବହୁଥାଏ। ମୁଁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ତୁମେ ତ ମୋର ବାପା ମା ସବୁକିଛି ତୁମେ ଜାଣିଛ ମୁଁ କେଉଁ ହିସାବର ମଣିଷ, ମୁଁ କେଉଁଠୁ 12 ଲକ୍ଷ ଆଣିମି? ଏମିତି ଭାବିବା ସମୟରେ ତାପରେ ଆଉ ଥରେ ଡକ୍ଟରମାନେ ଆସିକି ଆନାଉନ୍ସ କଲେ, ନାଇଁ ଆଜ୍ଞା, ଆମର ପରୀକ୍ଷା ଦ୍ୱାରା ଜଣା ସରିଲେଣି କି ସେ ମେସିନ୍ ଆଉ ଲାଗିବ ନାହିଁ, ଆମେ ଖାଲି ଓପନ୍ ସର୍ଜରୀ କରିବା, ତେଣୁକରି କିଛିଟା ଟଙ୍କା କମ୍ ପଡ଼ିବ, ଆପଣ ବ୍ୟସ୍ତ ହୁଅନ୍ତୁନି, ତ କମ୍ରେ 2-3 ଲକ୍ଷ ଟଙ୍କା ଆୟୋଜନ କରିଥାନ୍ତୁ, ତା ଭିତରେ ଆମେ ଅପରେସନ୍ କରିବା। ତା ପରଦିନ ଅପରେସନ୍ ହେଲା ଆଉ ବହୁତ ଭଲରେ ବି ଅପରେସନ୍ ହେଇଥିଲେ। ମୋ ସ୍ୱାମୀ ଏବେ ବହୁତ ଭଲରେ ଅଛନ୍ତି ଜଗନ୍ନାଥଙ୍କ କୃପାରୁ। ସବୁକିଛି ସେ ଜଗନ୍ନାଥଙ୍କ, ମୁଁ ବହୁତ ତାଙ୍କ ପାଖରେ ମୁଁ ନିମିତ୍ତ ମାତ୍ର।
ନାଇଁ, ବାସ୍ତବରେ ମହାପ୍ରଭୁଙ୍କ ପାଖରେ ଆମେ ତ ସମସ୍ତେ ନିମିତ୍ତ, ଆମେ ବା କିଏ? କିନ୍ତୁ ଗୋଟେ ବଢ଼ିଆ କଥା କହିଲେ, ଯେଉଁଠି 10-12 ଲକ୍ଷ ଟଙ୍କାର ଆବଶ୍ୟକ ପଡ଼ିଥାନ୍ତା, ଜଣେ ସାଧାରଣ ପରିବାର ବର୍ଗ ସେ 10-12 ଲକ୍ଷ ଶୁଣିଲେ ତାର ତ ରୋଗ ପୁଣି ଦୁଇ ଗୁଣ ବଢ଼ିଯାଏ, ମୁଁ କ'ଣ ଭଲ ହେବିନି, ଏ ଭାବନାରେ ରୋଗୀ ଦୁର୍ବଳ ହେଇଯାଏ। କିନ୍ତୁ ଯାହା ହଉ, ଓପନ୍ ହାର୍ଟ ସର୍ଜରୀ ଯାହାକି ସଫଳ ହେଇଛି ଆଉ ଆଜି ମା ବଡ଼ ଖୁସି। ତେଣୁ ମା ଏ ଖୁସିରେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ, ସମସ୍ତେ ସେଇ ଜଗନ୍ନାଥଙ୍କ ଶରଣାପନ୍ନ ହୁଅନ୍ତୁ, ସବୁ ଦୁଃଖ ସୁଖ ତାଙ୍କରି ଉପରେ ଛାଡ଼ି ଦିଅନ୍ତୁ। ନିଶ୍ଚିନ୍ତ ଜୟ ଜଗନ୍ନାଥ। ଆମର ଜଗନ୍ନାଥ ହିଁ ଆମର ସବୁଠାରୁ ମାନେ ବଡ଼ ଦେବତା, ବଡ଼ ଦିଅଁ ବା ବଡ଼ ଡକ୍ଟର ଆମ ପାଇଁ। ସେଇ ହିଁ ସବୁ ସମସ୍ୟାର ସମାଧାନ ଜଗନ୍ନାଥ ହିଁ ଆଣିବେ, ମୋର ଇଏ ଦୃଢ଼ ବିଶ୍ୱାସ। ମୁଁ ପ୍ରତ୍ୟେକ ବର୍ଷ ଆମର ଚାରି ଭଉଣୀ ଆମେ ଆସିଥାଉ ସାଙ୍ଗ ହେଇକିରି। ମୋର ରୋଗଣା ଭଉଣୀଟିଏ, ସେ ବି ଭଦ୍ରକରେ ଗ୍ରାମବାସୀ, ସେ ଏଥର ଆସିନାହାନ୍ତି। ଆମେ ଦୁଇ ଭଉଣୀ ଆସିଥିଲୁ। ମୋ ପୂର୍ବରୁ ଯିଏ ସେ କହିଲେ, ସେ ବି ମୋ ସାନ ଭଉଣୀ, ମୁଁ ତା ଉପର ଭଉଣୀ। ଏମିତି ହେଇ ଜଗନ୍ନାଥଙ୍କୁ ମୁଁ ଦର୍ଶନ କଲେ ଭାବେ ମୋ ବାପା ମା ନାହାନ୍ତି, କିନ୍ତୁ ମୁଁ ଭାବେ ମୋ ବାପ ଘରକୁ ମୁଁ ଆସିଛି, ବାପା ପାଖର ସର୍ବ ଦୁଃଖ ସୁଖ ଉଜାଡ଼ିକିରି ଯାଉଛି। ସେଇ ମୋ ସମସ୍ୟାର ସମାଧାନ ସେଇ ହିଁ କରିବେ ତାଙ୍କ।
ବଢ଼ିଆ କଥାଟିଏ ମା କହିଲେ, ଆପଣମାନେ ଶୁଣିଲେ। ମହାପ୍ରଭୁ ହିଁ ବାପା, ମହାପ୍ରଭୁ ହିଁ ମା, ସେ ହିଁ ବଡ଼ ଠାକୁର। ଆଉ ଗୋଟିଏ ବଢ଼ିଆ କଥା ମା କହିଲେ, ସେ ହିଁ ବଡ଼ ଚିକିତ୍ସକ, ଅର୍ଥ ସେ ହିଁ ବଡ଼ ଡାକ୍ତର। ବାସ୍ତବରେ ଯେଉଁଠି ସବୁ ଡାକ୍ତରମାନେ ହାତ ଟେକି ଦିଅନ୍ତି, ମହାପ୍ରଭୁଙ୍କର ସେଇଠୁ ଔଷଧ ଆରମ୍ଭ ହୋଇଯାଏ। କିଛି ନାହିଁ, କେବଳ ତୁଳସୀ ଜଳ ଟିକେ, ନିର୍ମାଲ୍ୟ ଟିକେ। ଆପଣମାନେ ସବୁଦିନ ନିର୍ମାଲ୍ୟ ଟିକେ ପାଉଥାନ୍ତି, ଦେଖିବେ ବହୁ ରୋଗରୁ ଉପଶମ ପାଇବେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଜୟ ଜଗନ୍ନାଥ ଟିଭି ତ ମୁଁ ନିଶ୍ଚିନ୍ତ ଦେଖେ ପ୍ରତ୍ୟେକ ଦିନ। ସବୁ କିଛି ଛାଡ଼େ, କିନ୍ତୁ ସେ ପ୍ରୋଗ୍ରାମ ମୁଁ ଛାଡ଼େ ନାହିଁ। ଜୟ ଜଗନ୍ନାଥ ସେଇଠୁ ଥାଇକିରି ମୁଁ ଜଗନ୍ନାଥଙ୍କୁ ଦେଖିଲେ ମୁଁ ଭାବେ ମୋ ବାପାଙ୍କ ପାଖରେ ମୁଁ ଦେଖୁଛି, ବାପାଙ୍କୁ ଦେଖିକି ସବୁ ଦୁଃଖ ସୁଖ ତାଙ୍କୁ ମୁଁ ଅର୍ପଣ କରୁଛି। ସେଇ ମୋର ମୋତେ ପୁରା ମୋର ଦୃଢ଼ ବିଶ୍ୱାସ ଆଉ ଜଗନ୍ନାଥ ଅଛନ୍ତି, ମୋର ସବୁ କିଛି ସମସ୍ୟା, ଏବେ ବି କିଛି ସମସ୍ୟା ଅଛି, ତାଙ୍କ ପାଖରେ ଜଣେଇକିରି ଯାଉଛି। ଆଉ ମୋର ବିଶ୍ୱାସ ସେଇ ଜଗନ୍ନାଥ ମୋ ସମସ୍ୟାର ସମାଧାନ କରିଦେବେ।
ନିଶ୍ଚିତ ସମସ୍ୟା ଅଛି ଯଦି ସମାଧାନ ନିଶ୍ଚିତ ଅଛି, କାରଣ ଦିନ ଯଦି ଅଛି ରାତି ଅଛି, ରାତି ଥିଲେ ଦିନ ବି ଅଛି। ତେଣୁ ସମସ୍ୟା ଅଛି ମାନେ ସମାଧାନ ଅଛି, ଆଉ ସେ ସମାଧାନର ବାଟ ମହାପ୍ରଭୁ ବାହାର କରିଦେବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ମା,